ନମସ୍କାର, ଆମେ ସ୍ୱାଗତ କରୁଛୁ ଆମ ଚ୍ୟାନେଲ ସ୍ପୋର୍ଟସ୍ ଏକ୍ସପ୍ରେସ୍ ଓଡ଼ିଶାକୁ। ମୁଁ ବିମଳ।
ମୁଁ ଶକ୍ତି।
ଦର୍ଶକ ବନ୍ଧୁ, ଆସନ୍ତାକାଲିଠୁ ଆରମ୍ଭ ହେବାକୁ ଯାଉଛି ଭାରତ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଟେଷ୍ଟ। ପ୍ରଥମ ଟେଷ୍ଟ ହାଇଦ୍ରାବାଦରେ ଖେଳାଯାଇଥିଲା ଏବଂ ଏହି ଟେଷ୍ଟରେ ଭାରତ ପରାଜିତ ହୋଇଥିଲା ଏବଂ ଆସନ୍ତାକାଲିଠୁ ବିଶାଖାପଟ୍ଟନମରେ ଦ୍ୱିତୀୟ ଟେଷ୍ଟ ଆରମ୍ଭ ହେବାକୁ ଯାଉଛି। ଶୃଙ୍ଖଳାର ଇଏ ଦ୍ୱିତୀୟ ଏବଂ ଏହି ଶୃଙ୍ଖଳାରେ 5ଟି ଟେଷ୍ଟ ସର୍ବମୋଟ ରହିଛି। ଯଦି ଏହି ଟେଷ୍ଟକୁ ଭାରତ ପ୍ରତ୍ୟାବର୍ତ୍ତନ ନ କରୁଛି, ତାହେଲେ ସିରିଜ୍ ହାତଛଡ଼ା କରିବାର ଯଥେଷ୍ଟ ସୁଯୋଗ ରହିଛି। ପ୍ରଥମ ମ୍ୟାଚ୍ରେ ଭ୍ରମଣକାରୀ ଇଂଲଣ୍ଡ ବାଜବଲ୍ ଥିଓରି ଆପଣାଇ ବେଶ ଚମତ୍କାର ଭାବରେ ପ୍ରଥମ ମ୍ୟାଚ୍କୁ ଜିତି ନେଇଥିଲା, ଯାହା ବେଶ ଅବିଶ୍ୱସନୀୟ ଥିଲା। ଏବଂ ଭାରତୀୟ ପ୍ରଥମ ଇନିଂସରେ ଭାରତୀୟ ଦଳ ଭଲ ବ୍ୟାଟିଂ କରିଥିଲେ ବି ଦ୍ୱିତୀୟ ଇନିଂସରେ ଭ୍ରମଣକାରୀ ହାଡଲିଙ୍କର ଯେଉଁ ଘାତକ ସ୍ପିନ୍ରେ ଆମ ଦଳ ବା ଭାରତୀୟ ଦଳ ଧରାଶାୟୀ ହେଇଥିଲା। ତେବେ ଶକ୍ତିବାବୁ, ଆସନ୍ତାକାଲିଠୁ ଯେଉଁ ଦ୍ୱିତୀୟ ଟେଷ୍ଟ ଆରମ୍ଭ ହେବାକୁ ଯାଉଛି, ଏଇ ଦ୍ୱିତୀୟ ଟେଷ୍ଟ ପାଇଁ ଭାରତୀୟ ଦଳ କିଭଳି ପ୍ରସ୍ତୁତ ରହିଛି ଏବଂ କିଭଳି ଦଳ ଚୟନ କରିବ, ବିରାଟ କୋହଲିଙ୍କର ଶୂନ୍ୟସ୍ଥାନ କିଏ ପୂରଣ କରିବ, ରବୀନ୍ଦ୍ର ଜାଡ଼େଜା ନାହାନ୍ତି, କେ.ଏଲ୍. ରାହୁଲ ନାହାନ୍ତି, ସେମାନଙ୍କ ଅନୁପସ୍ଥିତି ଦଳ କିଭଳି ପ୍ରଦର୍ଶନ କରିବ, ଇଏ ହେଉଛି ଗୋଟିଏ ଗୋଟିଏ ବଡ଼ ପ୍ରଶ୍ନ। ତେବେ ପ୍ରଥମେ କୁହନ୍ତୁ ଯେ କାଲିର ଯେଉଁ ଦଳ ଚୟନକୁ ନେଇ କ'ଣ ରଣନୀତି ଭାରତ ଆପଣେଇବ ବୋଲି ଆପଣ ଭାବୁଛନ୍ତି, ଯେ ଦଳରେ କେତେ ଜଣ ପେସରଙ୍କୁ ନେବ, କେତେ ଜଣ ସ୍ପିନରକୁ ନେବ ଏବଂ କିଏ କିଏ ବ୍ୟାଟିଂ ଲାଇନରେ ରହିବେ ଏବଂ ଜାଡ଼େଜା ଏବଂ ଆମର ରାହୁଲଙ୍କ ସ୍ଥାନ କିଏ ପୂରଣ କରିବେ? ଆପଣ ସେ ବିଷୟରେ ଟିକେ ଆମର।
ନିଶ୍ଚୟ। ହଁ, ନିଶ୍ଚୟ। ଆପଣ ଯାହା କହିଲେ ଯେ ଭାରତ ଆଗେ 5 ଟିକିଆ ସିରିଜରେ ଫାଷ୍ଟ ମ୍ୟାଚ୍ ହାରି ସାରିଛି, ହେଲା ପ୍ରଥମ କଥା। ତେଣୁ ଯେହେତୁ ଆମେ ଗୋଟେ ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ହାରିଛୁ, ଆଗେ ଆମେ ଗୋଟେ ଚାପରେ ରହିଲୁ। ଦ୍ୱିତୀୟତଃ କ'ଣ ହେଇଛି ଯେ ଏ ମ୍ୟାଚ୍ଟି ବିଶାଖାପଟ୍ଟନମରେ ଖେଳ ହେବ। ତେଣୁ ହାଇଦ୍ରାବାଦର ପିଚ୍ ଆଉ ବିଶାଖାପଟ୍ଟନମର ପିଚ୍ ଭିତରେ ବିଶେଷ ଫରକ ଅଛି। ହାଇଦ୍ରାବାଦର ପିଚ୍ ଯାଇକି ପ୍ରଥମେ ସ୍ପିନରଙ୍କ ପାଇଁ ତିଆରି ହେଇଥିଲା ବା ସେଟା ସ୍ପିନିଂ ଟ୍ରାକ୍ ଥିଲା, ଯେଉଁଥିରେ କି ଭ୍ରମଣକାରୀ ଦଳ ଆମେ ବିଛେଇଥିବା ଜାଲରେ ଆମକୁ ଫସେଇ ଦେଲେ।
ଆମେ ବିଷୟ ଟମ୍ ହାଡଲି,
ଯେମିତି ତାଙ୍କର ହାଡଲି, ସେ ଟମ୍ ହାଡଲି ସେ 7 ୱିକେଟ୍ ନେଇକି ଆମ ଦ୍ୱିତୀୟ ଇନିଂସକୁ ପୁରା ଆମକୁ ଧରାଶାୟୀ କରିଦେଲେ।
ପୁଣି ସେ ସେଇ ମ୍ୟାଚ୍ରେ ପଦାର୍ପଣ କରିଥିଲେ,
ତେଣୁ ସେଇ ମ୍ୟାଚ୍ ସେ ପଦାର୍ପଣ କରିଥିଲେ ଆଉ ଏତେ ସୁନ୍ଦର ସେ ଖେଳିଲେ ଯେ ଆମକୁ ବାଧ୍ୟ ହେଇକି ତାଙ୍କ ଆଗରେ ଗୋଟେ ଆତ୍ମସମର୍ପଣ କଲା ଭଳି ସ୍ଥିତି ଉପୁଜିଥିଲା।
ସ୍ଥିତି ଉପୁଜିଥିଲା।
ତେବେ ଆମେ ଯଦି ଦେଖିବା ବିଶାଖାପଟ୍ଟନମର ପିଚ୍କୁ, ତାହେଲେ ବିଶାଖାପଟ୍ଟନମର ପିଚ୍ଟି କଳା ମାଟିରେ ତିଆରି ହେଇଛି।
ତିଆରି ହେଇଛି।
ତେଣୁ କଳା ମାଟିର ପିଚ୍ କ'ଣ ହେବ, ତାର ବ୍ୟବହାର କେମିତି ରହିବ ଯେ ସେ ଉଭୟ ଆପଣଙ୍କର ଦ୍ରୁତ ବୋଲରଙ୍କୁ ସୁହାଇବ ଆଉ ସ୍ପିନରଙ୍କୁ ବି ସୁହାଇବ।
ସ୍ପିନରକୁ ବି ସହାୟକ।
କିନ୍ତୁ ଏଥିରେ କ'ଣ ହେବ ନା ଉଭୟ ବୋଲର ସେଥିରେ ଫାଇଦା ପାଇବେ ଆଉ ବ୍ୟାଟ୍ସମ୍ୟାନ୍ ବି ସେଥିରେ ସ୍କୋର ବାହାର କରିବେ। ତାହେଲେ ଆମର ସବୁଠୁ ବଡ଼ ସମସ୍ୟା କ'ଣ ହେଇଛି ଯେ ପ୍ରଥମ ମ୍ୟାଚ୍ରେ ଆମ ଦଳର ଯେଉଁ ସ୍ଥିତି ଥିଲା, ଯେଉଁ ସନ୍ତୁଳନଟି ଥିଲା, ଦ୍ୱିତୀୟ ମ୍ୟାଚ୍ରେ ଟିକେ ବିଗିଡ଼ିଲା ଭଳି ଲାଗୁଛି। କାରଣ ଆହତ ସମସ୍ୟା ପାଇଁ ଆମର ଦକ୍ଷ ଅଲରାଉଣ୍ଡର ଯିଏ ଥିଲେ ରବୀନ୍ଦ୍ର ଜାଡ଼େଜା, ଆଉ ଆମର ଯିଏ ନିର୍ଭରଯୋଗ୍ୟ ମଧ୍ୟମକ୍ରମ ବ୍ୟାଟ୍ସମ୍ୟାନ୍ ଲୋକେଶ ରାହୁଲ, ସିଏ ମ୍ୟାଚ୍ଟି ଖେଳିବେ ନାହିଁ।
ନିଶ୍ଚିତ ଭାବରେ।
ଦୁଇ ଜଣ ଯାକ ଆହତ ସମସ୍ୟା ପାଇଁ ଏ ମ୍ୟାଚ୍ରୁ ବାଦ ପଡ଼ିଛନ୍ତି।
ବାଦ ପଡ଼ିଛନ୍ତି।
ତାହେଲେ ତାଙ୍କ ସ୍ଥାନରେ କ'ଣ କରିଛି ବିସିସିଆଇ, ଏଇ ଦୁଇ ଜଣଙ୍କ ସ୍ଥାନରେ ସରଫରାଜ ଖାନ ଆଉ ନେଇଛନ୍ତି ୱାସିଂଟନ ସୁନ୍ଦର ଓ ସୌରଭ କୁମାରଙ୍କୁ।
ସରଫରାଜ ଖାନ, ସୁନ୍ଦର, ସୌରଭ କୁମାର।
ଟିକେ ମୁଁ ୟାଙ୍କ ବିଷୟରେ କହିଦିଏ ଯେ ସରଫରାଜ ଖାନ ଆମର ଏଇ ଯେଉଁ ବିସିସିଆଇର ଘରୋଇ ପ୍ରତିଯୋଗିତା ଗୁଡ଼ିକରେ ତାଙ୍କର ପ୍ରଦର୍ଶନ ଭଲ ରହିଛି, ସେ ବ୍ୟାଟିଂରେ ଭଲ ସ୍କୋର କରିଛନ୍ତି।
ଗତ 2-3 ସିଜନରେ ସେ
ତେଣୁ ଦୁଇ ତିନିଟି ସିଜନରେ ଲଗାତାର ସେ ରନ୍ କରି ଆସୁଛନ୍ତି।
କରି ଆସୁଛନ୍ତି।
ତେଣୁ ବିସିସିଆଇ ଚୟନକର୍ତ୍ତା ସେମାନେ କ'ଣ କଲେ ନା ସରଫରାଜ ଖାନଙ୍କୁ ଏତେ ଗୋଟେ ସୁଯୋଗ ଦେଇଛନ୍ତି। ଯେହେତୁ ଦଳରେ ଆମର ଲୋକେଶ ରାହୁଲ ନାହାନ୍ତି, ଜାଡ଼େଜା ନାହାନ୍ତି, ତେଣୁ ମଧ୍ୟମ କ୍ରମର ଯେଉଁ ସ୍ଥାନ ଟିକେ ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ ସେ ସରଫରାଜ ଖାନଙ୍କୁ ଦଳରେ ନେଇଛନ୍ତି।
ନିଶ୍ଚିତ। ଶୂନ୍ୟ ସ୍ଥାନ।
ତା ଛଡ଼ା ଅନୁଭବୀ ୱାସିଂଟନ ସୁନ୍ଦର ଅଛନ୍ତି ସ୍ପିନ୍ ବର୍ଗରେ।
ପୂର୍ବରୁ ତାଙ୍କ ଖେଳ ଆମେ ଦେଖିଛେ, ଗାବାରେ ବି ମଧ୍ୟ ଖେଳିଥିଲେ।
ହଁ, ତାଙ୍କ ଖେଳ ଆମେ ଦେଖି ସାରିଛେ, ଗାବାରେ ସେ ଭଲ ଖେଳିଥିଲେ। ତାପରେ ଆଉ ଜଣେ ତ ନବାଗତ ସ୍ଥାନ ପାଇଛନ୍ତି ସୌରଭ କୁମାର, ଯିଏକି ଘରୋଇ କ୍ରିକେଟରେ ସେ ଦ୍ରୁତ ବୋଲିଂ କରି ଭଲ ୱିକେଟ୍ ସଫଳତା ବି ପାଇଛନ୍ତି।
ସୌରଭ କୁମାର। ୱିକ୍ ପାଇଛନ୍ତି।
ତେଣୁ ଏଥର ବି ତାଙ୍କ ପାଖରେ ଡେବ୍ୟୁର ସମ୍ଭାବନା ଅଛି। କିନ୍ତୁ ଆମେ ଦେଖିବାକୁ ଗଲେ ଆମ ପାଖରେ ଜସପ୍ରୀତ ବୁମରା ଅଛନ୍ତି,
ମହମ୍ମଦ ସିରାଜ ଅଛନ୍ତି, ତାଙ୍କ ସ୍ଥାନରେ
ମହମ୍ମଦ ସିରାଜ ବି ଅଛନ୍ତି। ତେଣୁ ଏଇ ଯୋଡ଼ି ଭଲ ପ୍ରଦର୍ଶନ କରିଛି। ଆମେ କେବଳ ହାଇଦ୍ରାବାଦ ପିଚ୍ କଥା କହିଲେ ଯେ ସେଠି ସ୍ପିନର ସଫଳ ହେଲେ, ଦ୍ରୁତ ବୋଲର ସଫଳ ହେଲେ ନାହିଁ, ସେଇଟା ନୁହେଁ।
ସେଠି ବି ଆପଣଙ୍କର 6 ୱିକେଟ୍ ବି ଅକ୍ତିଆର କରିଥିଲେ ଆପଣଙ୍କର ଜସପ୍ରୀତ ବୁମରା।
ବୁମରା।
ତେଣୁ ହଁ, ତେଣୁ ଉଭୟ ଇନିଂସରେ ସେ ନେଇଥିଲେ।
ଉଭୟ ଇନିଂସରେ।
ତେଣୁ
କଥା ହେଉଛି ଶକ୍ତି ବାବୁ, କଥା ହେଉଛି ଯେ ଭାରତୀୟ ଟ୍ରାକ୍ଟା ସଦାବେଳେ ସ୍ପିନ୍ ଟ୍ରାକ୍ ହିଁ ଥାଏ।
ଥାଏ।
ଯେଉଁଠି ଆପଣ ଖେଳନ୍ତୁ, ଭାରତର କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଆମର ହେଉଛି ଅସ୍ତ୍ର ହେଉଛି ସ୍ପିନ୍ ବା ସ୍ପିନର। ତ ସେଇ ଟ୍ରାକ୍ ଆମେ ଦେଖିଲୁ ପ୍ରଥମ ହାଇଦ୍ରାବାଦରେ, କିନ୍ତୁ ଆମେ ଯେତିକି ସଫଳ ହେଇ ନପାରିଲୁ, ଇଂଲଣ୍ଡ ସଫଳ ହେଲା।
ସଫଳ ହେଇଗଲା।
ତ ଲିଚ୍ ହୁଅନ୍ତୁ କିମ୍ବା ଟମ୍ ହାର୍ଡଲି ହୁଅନ୍ତୁ, ଟମ୍ ହାର୍ଡଲି ତ ପ୍ରଥମ ମ୍ୟାଚ୍ ଖେଳୁଥିଲେ। ପ୍ରଥମ ମ୍ୟାଚ୍ରେ ସେ ପଦାର୍ପଣରେ ଦ୍ୱିତୀୟ ଇନିଂସରେ ଏମିତି ଘାତକ ବୋଲିଂ କରିବେ କିଏ ଜାଣିନଥିଲେ।
ମୁଁ ଆପଣଙ୍କୁ ଗୋଟେ ଖାଲି ଛୋଟିଆ କଥା ମନେ ପକେଇଦେବି ଦ୍ୱିତୀୟ ଇନିଂସର କଥା, ହାଇଦ୍ରାବାଦର କଥା।
ଦ୍ୱିତୀୟ ଇନିଂସ।
ଯେତେବେଳେ ଆପଣଙ୍କର ଆସିଥିଲେ ଅଧିନାୟକ ରୋହିତ ଶର୍ମାଙ୍କ ସହ ଯଶସ୍ୱୀ ଜୟସ୍ୱାଲ ଓପନିଂ କରିଥିଲେ ପାଳି, ସେତେବେଳେ ହାର୍ଡଲିଙ୍କ ବଲ୍ ଏତେ ଟର୍ନ ହେଉଥିଲା ଯେ ଆପଣ କଳ୍ପନା କରିପାରିବେନି ଯେ ଯଶସ୍ୱୀ ଜୟସ୍ୱାଲ ସବୁବେଳେ ଜଣେ ଆକ୍ରମଣାତ୍ମକ ଗେମ୍ ତାଙ୍କର, ତାଙ୍କ ପାଇଁ ଗୋଟେ ଏକଦମ ସର୍ଟ ଲେଗ୍ ଦିଆହେଇଥିଲା ତାଙ୍କ ମୁହଁ ପାଖକୁ, ଏକଦମ ପାଖରେ।
ଜୟସ୍ୱାଲ। ଖେଳନ୍ତି।
ଏତେ ସର୍ଟ, ଏତେ ଫାଇନ୍ ତାଙ୍କୁ ଦିଆହେଇଥିଲା, ଯେତେବେଳେ ସିଏ ଗୋଟେ ସେ ହାର୍ଡଲିଙ୍କ ବଲ୍କୁ ଗୋଟେ ଫାଇନ୍ ଖେଳିବା ପାଇଁ ଷ୍ଟେପ୍ ଆଉଟ୍ କରିଥିଲେ, କିନ୍ତୁ ସେତେବେଳେ ଶେଷ ମୁହୂର୍ତ୍ତରେ ଯେତେବେଳେ ରକ୍ଷଣାତ୍ମକ ଖେଳିଲେ, ସର୍ଟ ଲେଗ୍ରେ ଥିବା ଫିଲ୍ଡର ସେ କିଏ ଥିଲେ ନା ଓଲି ପୋପ୍ ଥିଲେ।
ଓଲି ପୋପ୍।
ଓଲି ପୋପ୍ ସେ କ୍ୟାଚ୍ଟି ଏତେ ସୁନ୍ଦର ଭାବରେ ନେଲେ ଆଉ ୱିକେଟଟି ଯେଉଁ ପ୍ରଥମ ୱିକେଟ୍ ଯୋଡ଼ି ଭାଙ୍ଗିଲେ, ସେଇଟା ଗୋଟେ ମ୍ୟାଚ୍ର ପୁରା ଟର୍ଣ୍ଣିଂ ପଏଣ୍ଟ ଥିଲା। ତେଣୁ ସେଇ ଯେଉଁ ଜିନିଷ, ତା ପରବର୍ତ୍ତୀ ବି ତାଙ୍କର ସେ କ୍ରମାଗତ ସେ ୱିକେଟ୍ ନେବାର ଧାରାଟା ଜାରି ରହିଲା ଆଉ ଆମେ ଗୋଟେ ପରାଜୟ ବରଣ କଲୁ।
ମୋତେ ଲାଗିଲା କି ଶକ୍ତି ବାବୁ ଯେ ଆମର ମ୍ୟାକମୁଲମ୍ ଏବଂ ଷ୍ଟୋକ୍ସ ଯୋଡ଼ି, ତାଙ୍କର ଯେଉଁ ରଣନୀତି, ଯେଉଁ ବାଜବଲ୍ କୁହାଯାଉଛି, ସେ ବାଜବଲ୍ରେ ସେମାନେ ଭାରତରେ କରିକି ଦେଖେଇଲେ। ଯେଉଁଟା ଆଲୋଚନା ଚାଲିଥିଲା ଯେ ବାଜବଲ୍ ଭାରତରେ ସଫଳ ହେବା ମୁସ୍କିଲ, ସ୍ପିନ୍ ଟ୍ରାକ୍ରେ, ପୁଣି ଭାରତୀୟ ବ୍ୟାଟର ତାଙ୍କ ଘରରେ ପରିବେଶରେ, ଘରୋଇ ପରିବେଶରେ ଖେଳିବେ। ତେଣୁ ଇଏ ଯେଉଁ ଗୋଟେ ଆକ୍ରମଣାତ୍ମକ ଶୈଳୀ ବା ଗୋଟେ ଚ୍ୟାଲେଞ୍ଜେବୁଲ୍ ଯେଉଁଟାକି ଶୈଳୀ, ଏଇଟା ସଫଳ ଏତେ ହେବ ନାହିଁ। କିନ୍ତୁ ପ୍ରଥମ ଇନିଂସରେ ତାଙ୍କର ଖେଳ ଦେଖନ୍ତୁ, ସେମାନେ ଟିକିଏ ରକ୍ଷଣାତ୍ମକ ଖେଳ ଖେଳିଲେ ଏବଂ ଭଲ ସ୍କୋର ଯଦିଓ ବାହାର କରିପାରିନଥିଲେ, କିନ୍ତୁ ସେକେଣ୍ଡ ଇନିଂସରେ ସେମାନେ ବେଶ ଚମତ୍କାର ମାନେ ଟକ୍କର ଦେଲେ।
ସେଇ
ଆପଣ ଦେଖନ୍ତୁ, 190 ରନ୍ର ପଛରେ ସେମାନେ ଥିଲେ। ଗୋଟେ ଦେଖାଯାଏ ହିଷ୍ଟ୍ରିରେ ଯେ ଏତେ 200 ରନ୍ ପଛରେ ଥିବା ଗୋଟେ ଦଳ ହଠାତ୍ ଗୋଟେ ବଡ଼ ଟାର୍ଗେଟରେ ଦେଇକି
420 ରନ୍ର ସେମାନେ ଇନିଂସ କଲେ।
200 250 ଟାର୍ଗେଟ ପୁଣି ଦଉଛନ୍ତି।
240 ରନ୍ ସଂଗ୍ରହ କଲେ।
ତ ଟାର୍ଗେଟ 420 ଦେଇକି ଆମକୁ ଗୋଟେ 200 250 ରନ୍ରେ ଟାର୍ଗେଟ ଦେଉଛନ୍ତି ଏବଂ ଟାର୍ଗେଟ ଫିଲ୍ଅପ୍ କରି ତା ସହିତ ସେମାନେ ଘାତକ ବୋଲିଂ କରିକି ୱିକେଟ୍ ନେଇକିନା ଆମକୁ ଜିତୁଛନ୍ତି ମଧ୍ୟ, ଯେଉଁ ମ୍ୟାଚ୍ଟି ଆମ ହାତରେ ଥିଲା।
420 ରନ୍।
ଆପଣ ଦେଖନ୍ତୁ, ଯଦି ପ୍ରାରମ୍ଭିକ ଅର୍ଡ଼ର ବା ସେ ଯଶସ୍ୱୀ ହୁଅନ୍ତୁ, ରୋହିତ ହୁଅନ୍ତୁ, ଗିଲ୍ ହୁଅନ୍ତୁ, ଏମାନେ ଯଦି ସମସ୍ତେ 50 50 ବି ରନ୍ କରିଥାନ୍ତେ, ସେତିକି ରନ୍ କିଛି ନୁହେଁ।
ନିଶ୍ଚୟ ନିଶ୍ଚୟ
କିନ୍ତୁ ଆମେ ସେମାନଙ୍କର ରଣନୀତିରେ ଫସିଲୁ। କଥାଟା ବୁଝିପାରୁଛନ୍ତି?
ସେଇ ଯୋଉ ଦ୍ରୁତ ରନ୍ ସଂଗ୍ରହ କଥା କହିଲେ, ମୁଁ ଆପଣଙ୍କୁ କହି ରଖେ ଯେ ଆମେ ପୂର୍ବରୁ ବି ସେ କଥା ଆଲୋଚନା କରୁଥିଲେ ଯେ ବାଜ୍ ବଲ୍ର ପ୍ରୟୋଗ ସେ ଭାରତରେ କଲେ ବା ଭାରତୀୟ ମାହୋଲ ତାଙ୍କୁ ସୁହାଇବନି। କିନ୍ତୁ ଯାହା ଆମର ପରିକଳ୍ପନା ଥିଲା, କିନ୍ତୁ ହାଇଦ୍ରାବାଦ ପିଚ୍ରେ ସେଟା ଭୁଲ ପ୍ରମାଣିତ ହେଲା। ସେମାନେ ଦ୍ୱିତୀୟ ଇନିଂସରେ କ'ଣ କଲେ, ମୁଁ ଯାହା ସେ ଖେଳଟି ଅନୁଧ୍ୟାନ କରିଥିଲି, ଦେଖିଥିଲି ଯେ ପ୍ରଥମ 15 ଓଭରରେ ମାତ୍ର ଗୋଟିଏ ସେମାନେ ୱିକେଟ୍ ହରାଇକି ଗୋଟେ 89 ରନ୍, ଅର୍ଥାତ୍ ପାଖାପାଖି 6 ରନ୍ ସେମାନେ ଓଭର ପିଛା ସଂଗ୍ରହ କଲେ। ଅର୍ଥାତ୍ ଆମେ ଗୋଟେ ଟେଷ୍ଟ କ୍ରିକେଟ ଯେଉଁଟାକୁ ଆମେ ରକ୍ଷଣାତ୍ମକ କ୍ରିକେଟ ବୋଲି କହୁ, ସେ ଟେଷ୍ଟ କ୍ରିକେଟରେ ଆମେ ଗୋଟେ ୱାନ୍ ଡେ ଆଉ ଟି20ର ସ୍ୱାଦ ଯେମିତି ଆମକୁ ଗୋଟେ ମିଳିଲା ଭଳି ଲାଗିଲା ଯେ ଏମାନେ ଆଦୌ ରକ୍ଷଣାତ୍ମକ ନୁହନ୍ତି, ଏମାନେ ଆଟାକିଂ ଖେଳିଲେ। ସେ ଆଟାକିଂ ଖେଳିବାର ଗୋଟେ ପ୍ରଭାବଟା କ'ଣ ପଡ଼ିଲା ଯେ ସେମାନେ ଦ୍ୱିତୀୟ ଇନିଂସରେ 420 ରନ୍ ଗୋଟେ ବଡ଼ ଟୋଟାଲ କରିପାରିଲେ। ଯେତେବେଳେ ସେ 190 ରନ୍ ପଛରେ ଥିଲେ, ସେ କିନ୍ତୁ ଆମକୁ ଗୋଟେ 231 ରନ୍ ଗୋଟେ ବଡ଼ ଟାର୍ଗେଟ ସେମାନେ ଦେଇପାରିଲେ ଆମ ପାଇଁ।
ଦେଇପାରିଲେ।
ଆଉ ଆମ ପାଖରେ ଭରପୁର ସମୟ ଥିଲା, ପାଖାପାଖି ଦେଢ଼ ଦିନରୁ ଅଧିକା ସମୟ ଥିଲା। ଆମେ ତାକୁ 2 ଦିନ ପାଖାପାଖି ଥିଲା।
ତଥାପି ତଥାପି ଆମେ
କିନ୍ତୁ ଆମେ ତାକୁ ସେ ଟାର୍ଗେଟରେ ପହଞ୍ଚି ପାରିଲୁନି, ତାଙ୍କ ଜାଲରେ ଆମେ ଫସିଗଲୁ।
ଫସିଗଲୁ। କଥା ହଉଛି ସେଇଆ।
ଆମ ଜାଲରେ ସେମାନେ ଫସିଲେ।
ସେଇ କଥା ମ୍ୟାକମୁଲମ୍ କହୁଛନ୍ତି ଯେ ଗୋଟେ ବୋଲ୍ଡ ଡିସିସନ୍ ନେବା, ଗୋଟେ ସାହସିକ ପଦକ୍ଷେପ, ଗୋଟେ ଯାହା ଫଳାଫଳ ଯାହା ହଉ, ଫଳାଫଳ ଯାହା ହଉ, କିନ୍ତୁ ଆମେ ଗୋଟେ ସାହସିକ ପଦକ୍ଷେପ ନେବା, ସେଇଟା ହେଉଛି ଜରୁରୀ। ତେଣୁ ସେଇ ଆଧାରରେ ସିଏ କାଲି କହୁଛନ୍ତି ଯେ ନା, ଆମେ ଆମର ସବୁ ସ୍ପିନରଙ୍କୁ ହୁଏତ ଆମେ କାଲି ଖେଳେଇ ଦେବୁ। ବସିର ବି ଆସିଛନ୍ତି, ବସିର ବି କାଲି ଦଳରେ ରହିବାକୁ, ମାନେ ବସିର ଯେଉଁ ଯାହାଙ୍କର ଭିସା ସମସ୍ୟା ହେଇଥିଲା, ସେ କହୁଛନ୍ତି ଟମ୍ ହାର୍ଡଲିଙ୍କ ସହିତ ଜାକ୍ ଲିଚ୍, ମହମ୍ମଦ ରେହାନ, ଜୋ ରୁଟ୍ ପାର୍ଟ ଟାଇମ୍ ବଲର, ତାଙ୍କ ସହିତ ବସିରଙ୍କୁ ମଧ୍ୟ ସେ ଖେଳାଇ ଦେବାକୁ ଚାହୁଁଛନ୍ତି। ଅର୍ଥାତ୍ ସିଏ ଗୋଟେ ମାନେ ଚ୍ୟାଲେଞ୍ଜ ଭଳିଆ ନେଲା ଭଳିଆ ନେଉଛନ୍ତି ଯେ 5ଟି ସ୍ପିନର ନେଇ ଖେଳିବେ।
ଯଦି ସେମାନେ 4-5 ସ୍ପିନର ନିଅନ୍ତି ବି, ଆମ ଘରୋଇ ମାହୋଲରେ ବି ଆମେ ତାଙ୍କୁ ଚ୍ୟାଲେଞ୍ଜ ଦେଲା ଭଳି ସ୍ପିନର ଆମ ପାଖରେ ଅଛନ୍ତି।
ତ ନିଅନ୍ତି, ହଁ।
କ'ଣ ଅଛନ୍ତି ଯେ ଆମ ପାଖରେ
ନାଇଁ, ଆମେ ସିନା ସ୍ପିନରଙ୍କୁ ଚ୍ୟାଲେଞ୍ଜ ଦେବା ପାଇଁ ଅଛନ୍ତି, କିନ୍ତୁ ବ୍ୟାଟର କାହାନ୍ତି ଯେ ସେ ସ୍ପିନରଙ୍କୁ?
ହଁ, ଆମକୁ ଆଗେ ବ୍ୟାଟିଂ ବର୍ଗଟାକୁ ଟିକେ ସୁଧାରିବାକୁ ପଡ଼ିବ।
ସେଇଟା ତ ଆମର ସମସ୍ୟା।
ସବୁଠୁ ସମସ୍ୟା ହେଲା ଆମର ଏଇ ବ୍ୟାଟିଂ ବର୍ଗ।
ବାସ୍।
ତାହେଲେ ଆମେ ସେ ସ୍ପିନରଙ୍କ କଥା ଯଦି ଆଲୋଚନା କରିବା, ଗତ ମ୍ୟାଚ୍ରେ ଆମର ଜାଡେଜା ଭଲ ବୋଲିଂ କରିଥିଲେ ଆଉ ଭଲ ବ୍ୟାଟିଂ ବି କରିଥିଲେ। ସେ ଜାଡେଜା ଦୁଇଟା ଯାକ ଇନିଂସରୁ 5 ୱିକେଟ୍ ନେଇଥିଲେ ଆଉ ଅଶ୍ୱିନ ମଧ୍ୟ ଦୁଇଟି ଇନିଂସରୁ 6 ୱିକେଟ୍ ନେଇଥିଲେ।
କରିଥିଲେ। 6ଟି ୱିକେଟ୍ ନେଇଥିଲେ।
ତା ଛଡ଼ା ଅକ୍ଷର ପଟେଲଙ୍କୁ ଆମେ ଯେଉଁ ଭରସାରେ ନେଇଥିଲୁ, ସେ ବ୍ୟାଟ୍ରେ କିଛି ରନ୍ ବି ସଂଗ୍ରହ କଲେ ଆଉ ୱିକେଟ୍ ବି ଦୁଇଟା ଯାକ ଇନିଂସରେ ତିନିଟା ନେଲେ।
ସେ ନେଲେ।
ତେଣୁ ମୁଁ ଭାବୁଛି ଏଥର ବୋଧେ ସ୍ପିନ୍ ବର୍ଗରେ ଯେହେତୁ ଜାଡେଜା ଅନୁପସ୍ଥିତ ଅଛନ୍ତି, ତାଙ୍କ ସ୍ଥାନରେ ଅଲରାଉଣ୍ଡର ଭାବରେ ୱାସିଂଟନ ସୁନ୍ଦରଙ୍କୁ ନିଆଯାଇପାରେ କିମ୍ବା ଆମ ପାଖରେ ଅନ୍ୟ ବିକଳ୍ପ ଭାବରେ ଆହୁରି ବି ଦୁଇ ତିନି ଜଣ ସ୍ପିନର ଅଛନ୍ତି।
ହୁଁ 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 ଅଛନ୍ତି। ନାଇଁ, ମୋର କହିବା କଥା ଯେ ବୋଲିଂ ଟ୍ରାକ୍ରେ କାଲି କୁହାଯାଉଛି ଯେ ଆମେ 4 ଜଣ ସ୍ପିନରଙ୍କୁ ଖେଳିବା ଦରକାର। 4 ଜଣ ସ୍ପିନରଙ୍କୁ ଖେଳିବା କାହିଁକି ଦରକାର ନା, ଯଦି ଆମେ ସେମାନଙ୍କୁ ପ୍ରତିହତ କରିବା ପାଇଁ କି ଆମର ପ୍ରଥମ ମ୍ୟାଚ୍ରେ ଦେଖନ୍ତୁ, ଆମେ ମହମ୍ମଦ ସିରାଜଙ୍କୁ କୌଣସି ପ୍ରକାର ଆମର ବେନିଫିଟ୍ ଆମେ ପାଇଲୁ ନାହିଁ।
ତାହେଲେ ଆପଣ, ହଁ, ତାହେଲେ ଆପଣ ଯଦି ଚତୁର୍ଥ ବୋଲରଙ୍କ କଥା ଆମେ କହିବା ସ୍ପିନର, ତାହେଲେ ତାଙ୍କ ନାଁ ଆସିବ ଆପଣଙ୍କର କୁଲଦୀପ ଯାଦବଙ୍କ କଥା ଆସିବ।
ଚଉଥ ଥର, ହଁ, କୁଲଦୀପ ଯାଦବଙ୍କୁ। ତେଣୁ ଆମେ
କୁଲଦୀପ ଯାଦବ ଜଣେ ଚାଇନାମ୍ୟାନ ସ୍ପିନର।
ବାସ୍ ତାଙ୍କର ଏଠି ଉପସ୍ଥିତି ଦରକାର ହେଉଛି।
ଚାଇନାମ୍ୟାନ ସ୍ପିନର ଏ ଉପସ୍ଥିତି ନିଶ୍ଚୟ, ତାଙ୍କର ଉପସ୍ଥିତି ଦଳରେ ଦରକାର, କାରଣ ଆମେ ଚାଇନାମ୍ୟାନ ସ୍ପିନ୍ କଥା କହିଲେ ସାଧାରଣତଃ ଗୋଟେ ଲେଗ୍ ସ୍ପିନ୍ର ଅପୋଜିଟଟା ହେଲା ଚାଇନାମ୍ୟାନ।
ଚାଇନାମ୍ୟାନ୍।
ଆପଣ ଯଦି ଗୋଟେ ମିରର ଆଗରେ ଠିଆ ହେଇକି ଦେଖିବେ ଜଣେ ଲେଗ୍ ସ୍ପିନର କେମିତି ବୋଲିଂ କରୁଛି, ତାଙ୍କର ଅଙ୍ଗଭଙ୍ଗୀ କେମିତି ଅଛି, ତାଙ୍କର ହାତର ବଲ୍ ଡେଲିଭରି ଶୈଳୀଟା କେମିତି ରହୁଛି, ସେଇଟା ଆପଣ ମିରରରେ ଯାହା ଦେଖିବେ ସିଏ ହେଲା ଚାଇନାମ୍ୟାନ।
ବଲ୍ କର।
ତେଣୁ ସିଏ ବି ବହୁତ ପ୍ରଭାବ ବିସ୍ତାର କରିଥିଲେ ଟେଷ୍ଟ କ୍ରିକେଟରେ ହଉ, ଦିନିକିଆରେ ହଉ, ତାଙ୍କର ଭଲ ପ୍ରଦର୍ଶନ ରହିଛି।
ତ କଥା ହେଉଛି ଯଦି ଆମେ ହୁଁ ହୁଁ ତେଣୁ ହୋମ୍ ଗ୍ରାଉଣ୍ଡରେ ଭଲ କରିବେ ବୋଲି ଆଶା।
ତେଣୁ ଯାହା ଆଶା ଯେ ତାଙ୍କୁ ବିଶାଖାପଟ୍ଟନମ ମ୍ୟାଚ୍ରେ ନିଶ୍ଚୟ ଅଧିନାୟକ କିଏ ସୁଯୋଗ ଦେଇପାରନ୍ତି।
ତ ଯଦି ଆମେ 4 ସ୍ପିନର ନଉଛୁ, ଆମେ ଅଶ୍ୱିନୀଙ୍କୁ ଦେଖିଲେ, ଅକ୍ଷରଙ୍କୁ ଦେଖିଲା, ୱାସିଂଟନ ସୁନ୍ଦର, କୁଲଦୀପ ଯାଦବ।
ଅଶ୍ୱିନ, ଅକ୍ଷରଙ୍କୁ ଦେଖିବା, ୱାସିଂଟନ ସୁନ୍ଦର ଆଉ କୁଲଦୀପ ଯାଦବ।
ତ ପେସର ହିସାବରେ ଭଲ ପରଫର୍ମାନ୍ସ ବି ଦେଇଥିଲେ ଜସପ୍ରୀତ ବୁମରା, ତେଣୁ ତାଙ୍କ ସ୍ଥାନ ହେଲେ 5 ଜଣ ଆମର ବୋଲର ହେଲେ।
ବୋଲର ରହିଲେ,
ତ ଏକରୁ ଆମେ ଆଉ ଯେଉଁ ରହିଲେ 6 ଜଣ, ସେମାନଙ୍କୁ କେମିତି ଆପଣ ଚୟନ କରିବେ? ଧରାଯାଉ ଆମେ ଦେଖିଲେ ଯେ ରୋହିତଙ୍କ ସହିତ ଯଶସ୍ୱୀ ଆସିଲେ, ଏବେ ଫର୍ମରେ ନଥିବାରୁ ଗିଲ୍ ଆଉ ଯଶସ୍ୱୀ ଏଇ ଶ୍ରେୟାସ ଆୟରଙ୍କୁ ସମାଲୋଚନା କରାହେଉଛି, କିନ୍ତୁ ସେ ଦଳରେ ରହିବେ।
ଯଶସ୍ୱୀ ଆସିବେ କରାଯାଉଛି, କିନ୍ତୁ ରହିବେ ଦଳରେ।
ତ ସେମାନେ 3-4 ସ୍ଥାନ ପୂରଣ କଲେ।
ସମ୍ଭବତଃ ଏଥର ଯୋଉ ରଜତ ପଟିଦାର ୱିକେଟ କିପର,
ଭରତ ରହିଲେ ୱିକେଟ୍ କିପର। ବର୍ତ୍ତମାନ ଆମର ଯେଉଁ ଏହି ମଝି ଗୋଟେ ଦୁଇଟା ସ୍ଥାନ ଯେଉଁ ଆପଣ କୁହନ୍ତୁ ଯେ କିଏ ସେଇ ସ୍ଥାନ ପାଇଁ ଉପଯୋଗୀ ହେବେ ବୋଲି ଆପଣ?
ଯାହା ଆପଣ କହୁଥିଲେ ଯେ ଦଳରେ ରଜତ ପଟିଦାର ବି ଅଛନ୍ତି, ସିଏ ବିରାଟ କୋହଲିଙ୍କ ଜାଗାରେ ତାଙ୍କୁ ଦଳରେ ନିଆହେଇଛି।
ରଜତ ପଟିଦାର ଅଛନ୍ତି।
ତେଣୁ ଏଥର ନିଶ୍ଚୟ ଆପଣଙ୍କର ଟିମ୍ ମ୍ୟାନେଜମେଣ୍ଟ ଚିନ୍ତା କରିବ ଯେ ଆମେ ରଜତ ପଟିଦାରଙ୍କୁ ମଧ୍ୟମ କ୍ରମରେ ପଡ଼ିଆକୁ ଓହ୍ଲାଇବା ପାଇଁ, କାହିଁକିନା ଯେହେତୁ ଲୋକେଶ ରାହୁଲ ଆପଣଙ୍କ ଦଳରେ ଏବେ ନାହାନ୍ତି, ତେଣୁ ରଜତ ପଟିଦାର ନିହାତି ଦଳରେ ମାନେ ଚୂଡ଼ାନ୍ତ ଏକାଦଶରେ ଖେଳିବା ମୁଁ ଭାବୁଛି ଠିକ ହେବ।
ତ ରଜତ ପଟିଦାର ବି ଭଲ। ତ ସେଇଠି ଆପଣ କାହିଁ ଭାବୁନାହାନ୍ତି ଯେ ସରଫରାଜ ଏତେ ଭଲ କଲେ, ପୂର୍ବ ପୁଣି ଏରେ ଯାଇକି ଶତକ ମାରିଲେ, ଏ ଦଳରେ ଆମର ଇଣ୍ଡିଆ ଏ ଦଳରେ ମାରି ଶତକ ମାରିଲେ, ତ କାହିଁକି ସରଫରାଜଙ୍କୁ ସେଠି ଭାବୁନାହାନ୍ତି?
ଦେଖନ୍ତୁ,
ସରଫରାଜ ବି ବଡ଼ ଇନିଂସ ଖେଳିବାର, ଆଗ୍ରେସିଭ ଇନିଂସ ଖେଳିବାର ତାଙ୍କର ଦକ୍ଷତା ରହିଛି
ଯଦି ଆପଣ ସରଫରାଜଙ୍କୁ ଯଦି ଆମେ ଗୋଟେ ଚ୍ୟାଲେଞ୍ଜ ଭାବରେ ଦଳରେ ନେବା, ତାହେଲେ ଆମକୁ ଶ୍ରେୟାସ ଆୟରଙ୍କୁ ଡ୍ରପ୍ କରିବାକୁ ପଡ଼ିବ ନିହାତି।
ନେବା।
କିନ୍ତୁ ଯଦି ଆମେ ଶ୍ରେୟାସଙ୍କୁ ରଖିବା, ଯଦି ଆମେ ସରଫରାଜଙ୍କୁ ନେବା, ତାହେଲେ ରଜତ ପଟିଦାର ଦଳରେ ସ୍ଥାନ ପାଇବେ।
ତେଣୁ ମୋତେ ଲାଗୁଛି ଏକାଦଶଟା ଏଇଆ ହେଇପାରେ। ଦେଖନ୍ତୁ, ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, ଶ୍ରେୟାସ ଆୟାର, ଏଇଠି ପଟିଦାର ନିଅନ୍ତୁ କିମ୍ବା ସରଫରାଜ।
ନିଶ୍ଚୟ ଆଜ୍ଞା, ଶ୍ରେୟାସ ଆୟର, ପଟିଦାର କିମ୍ବା ସରଫରାଜ, ତାଙ୍କ ଭିତରୁ ଚୂଡ଼ାନ୍ତ ଏକାଦଶରେ ଜଣେ ଭରତ ଆସିବେ,
ତାପରେ ଭରତ ଆସିଲେ, ଭରତ ଷଷ୍ଠ, ଭରତ ଆସିଲେ, ଅଶ୍ୱିନୀ ଆସିଲେ, ଅକ୍ଷର ଆସିଲେ, କୁଲଦୀପ ନିଅନ୍ତୁ କିମ୍ବା ମହମ୍ମଦ ଇଏ ସିରାଜଙ୍କୁ ନିଅନ୍ତୁ।
ଅକ୍ଷର ପଟେଲ, ମହମ୍ମଦ ସିରାଜଙ୍କୁ,
ତାପରେ ଆମର
ବୁମରା,
ବୁମରା ଆସିଲେ, ୱାସିଂଟନ ସୁନ୍ଦରକୁ।
ୱାସିଂଟନ ସୁନ୍ଦର ଆସିବେ।
ତ ଏଇଭଳି ଭାବରେ ଆମେ ଭାବୁଛୁ ଯେ ଏକାଦଶଟା ଏଇଆ ହେଇପାରେ।
ନିଶ୍ଚୟ ନିଶ୍ଚୟ
କାହିଁକି ନା ଦେଖନ୍ତୁ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଦେଖନ୍ତୁ ଆସନ୍ତାକାଲି ପାଇଁ ଯେ ଭାରତ ପ୍ରଥମ ମ୍ୟାଚ୍ ହାରି ସାରିଛି, ଦ୍ୱିତୀୟ ମ୍ୟାଚ୍ ପ୍ରତ୍ୟାବର୍ତ୍ତନ କରିବା ଅତି ଜରୁରୀ ହୋଇପଡ଼ିଛି। କିନ୍ତୁ ବିରାଟ କୋହଲି ମଧ୍ୟଭାଗରେ ନାହାନ୍ତି, ଯେଉଁଟା ଆମେ ଅନୁଭବ କଲୁ ଯେ ସେଇ ମଧ୍ୟଭାଗର ଶୂନ୍ୟସ୍ଥାନଟା ପୂର୍ବ ମ୍ୟାଚ୍ରେ ଆମେ ଅନୁଭବ କଲୁ ଯେ ବିରାଟ କୋହଲିଙ୍କ ଅନୁପସ୍ଥିତିଟାରୁ ଆମେ ମ୍ୟାଚ୍ଟା ହାତଛଡ଼ା କଲୁ।
ମ୍ୟାଚଟା ହାତ ଛଡ଼ା କଲୁ,
ତ ଆଜି ଏ ମ୍ୟାଚ୍ରେ ମଧ୍ୟ ସେଇଆ ସମସ୍ୟା ଆମେ ଦେଖିବୁ ଯେ ବିରାଟ କୋହଲି ନାହାନ୍ତି, ବର୍ତ୍ତମାନ ସବୁ ଯୁବ ଖେଳାଳିଙ୍କ ଉପରେ ଆମେ ନିର୍ଭର କରିବୁ ଏବଂ
ନିର୍ଭର କରିବା।
ମ୍ୟାଚ୍କୁ ଜିତିବାକୁ ପ୍ରୟାସ କରିବୁ। ସେପଟେ ଇଂଲଣ୍ଡ ତାଙ୍କର ଯେଉଁ ବାଜବଲ ନୀତିରେ ଅତୁଟ ରହିଛନ୍ତି। ପ୍ରଥମ ମ୍ୟାଚ୍ରେ ଜିତିକି ସେମାନେ ଉତ୍ସାହିତ ରହିଛନ୍ତି। ଅଲି ପୋପ୍ 196 ରନ୍ର ଇନିଂସ ହାଇଦ୍ରାବାଦ ସ୍ପିନ୍ ଟ୍ରାକ୍ରେ ଗୋଟେ ଅଦ୍ଭୁତ ଅତୁଳନୀୟ ଥିଲା ଏବଂ ହାଟଲିଙ୍କର 7 ୱିକେଟ୍ ଆମକୁ ହାର୍ଟ ଆଟାକ୍ କରିଦେଇଥିଲା, ସତରେ ଆମକୁ ହାର୍ଟ ଆଟାକ୍ କର। ତେଣୁ ଆମେ ବର୍ତ୍ତମାନ ପ୍ରଥମ ମ୍ୟାଚ୍ରେ ବାଜବଲର ଯେଉଁ ରଣନୀତିରେ ଖତାକ୍ତ ହେଇକି ରହିଛୁ। ପୁଣି ତାର ପ୍ରେସର ଗୋଟେ ଆମେ ହୁଏତ କାଲି ଦେଖିପାରୁ ବା କାଲି ଦ୍ୱିତୀୟ ଟେଷ୍ଟରେ ତାର ପ୍ରଭାବ ଆମେ ନିଶ୍ଚିତ ଦେଖିପାରୁ, ବିଶାଖାପଟ୍ଟନମରେ ପ୍ରତିଫଳିତ ହେବ। ତ ଏହାକୁ ପ୍ରତିହତ କରିବା ପାଇଁ ରାହୁଲ ଦ୍ରାବିଡ଼ ଏବଂ ରୋହିତ ଶର୍ମା ସେଇଭଳି ରଣନୀତି ପ୍ରସ୍ତୁତ କରିଥିବେ ବୋଲି ଆମେ ଆଶା କରୁଛୁ ନିଶ୍ଚିତ ଭାବରେ, କାହିଁକିନା ସେମାନେ ପ୍ରଥମ ମ୍ୟାଚ୍ରୁ ଶିଖି ସାରିଥିବେ ଯେ ଆମେ ବି ବାଜବଲର ଗୋଟେ ପ୍ରତିଜବାବ ଦେବୁ, ଯେ ଆମେ ବି ଇଣ୍ଡିଆ ଆମ ପରିବେଶରେ ଖେଳୁଛୁ, ପ୍ରଥମ ଗଲା ଗଲା, ଦ୍ୱିତୀୟରୁ ଆଉ ଛାଡ଼ିବୁ ନାହିଁ। ଏଇ ରଣନୀତିର ମୋତେ ଲାଗୁଛି ହେଇପାରେ। ତେଣୁ ଏଇଭଳି ଗୋଟେ ଭଲ ରେଜଲ୍ଟ ଆଶା ରଖିବା ଆସନ୍ତାକାଲି ମ୍ୟାଚ୍ରୁ। କାଲିଠୁ ଯେଉଁ ମ୍ୟାଚ୍ ନିଶ୍ଚିତ ଭାବରେ ସଂଘର୍ଷପୂର୍ଣ୍ଣ ହେବ, ଉଭୟ ଦଳ ପାଇଁ ଚ୍ୟାଲେଞ୍ଜିଂ ରହିବ। ଭ୍ରମଣକାରୀ ଦଳ ଜୟ ପରାଜୟରେ ହୁଏତ ସେମାନଙ୍କର ଲାଭ କ୍ଷତି କ'ଣ ହେବ ସେମାନେ ସେଟା ମୂଲ୍ୟାୟନ କରିବେ, କିନ୍ତୁ ଆମ ପାଇଁ ବହୁତ ଦରକାରୀ ଅଛି। ଆମେ ୱାର୍ଲଡ ଚାମ୍ପିଅନସିପ୍ ଯେଉଁ ପଏଣ୍ଟ ଟେବୁଲରେ ତଳକୁ ଖସି ଆସିଲୁଣି, ଉପରକୁ ଉଠିବାକୁ ହେଲେ, ଆମର ସ୍ଥିତିକୁ ଦୃଢ଼ କରିବାକୁ ହେଲେ ଆମକୁ ମ୍ୟାଚ୍ ଜିତିବାକୁ ପଡ଼ିବ। ତେଣୁ ଦେଖାଯାଉ ଆସନ୍ତାକାଲି ଟସ୍ ପରେ କିଏ ପ୍ରଥମେ ବ୍ୟାଟିଂ ନେଉଛନ୍ତି ଏବଂ କାହାର ପଲ୍ଲା ଭାରି ରହୁଛି, ଏକାଦଶ ଘୋଷଣା ପରେ ନିଶ୍ଚିତ ଜଣାପଡ଼ିବ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ତେବେ ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗୁଛି ଲାଇକ୍ କରିବେ, ମତାମତ ମଧ୍ୟ ଦେବେ, ତା ସହିତ ସବସ୍କ୍ରାଇବ୍ ଭୁଲିବେ ନାହିଁ।
କରିବାକୁ ଭୁଲିବେ
ତେବେ ରହୁଛୁ, ନମସ୍କାର।